କରୋନା କାଳରେ ନବରାତ୍ରି ଶାରଦୀୟ ପୂଜାକୁ ନେଇ ସବୁଠି ଉତ୍ସବର ପରିବେଶ। ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଗଞ୍ଜାମରେ ଘରେ ରହି ପୂଜା କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଆଜି ରାଜ୍ୟରେ 2196 ନୂଆ ପଜିଟିଭ୍, 17 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ କମୁଛି ସଂକ୍ରମଣ। ଅକ୍ଟୋବର ପ୍ରଥମ 15 ଦିନରେ ସଂକ୍ରମଣ ସଂଖ୍ୟା 18% ହ୍ରାସ, ମୃତ୍ୟୁ ସଂଖ୍ୟା କମିଲା 19%। କାହାକୁ ମିଳିବ କରୋନା ଟିକା? ଅଗ୍ରାଧିକାର ଭିତ୍ତିରେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କରୋନା ଯୋଦ୍ଧାଙ୍କ ସହ ଫୋକସରେ 50 ବର୍ଷରୁ ଅଧିକ ବୟସ୍କ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ ସିଲ୍ ଖୋଲିଲା ବିଏମ୍ସି ଟିମ୍। ହାତଲେଖା କାଗଜ ଓ ଅଫିସିଆଲ ଚିଠିକୁ ନେଇ ଚାଲିଥିଲା ହାଇ ଡ୍ରାମା। ସାଂସଦ କହିଲେ ତାଙ୍କ ଅଫିସ ସିଲ୍ କରିବା ଥିଲା ବେଆଇନ। କଟକ ତେଲେଙ୍ଗାପେଣ୍ଠରେ ଦୁର୍ଘଟଣାର ଆସିଲା ସିସିଟିଭି ଚିତ୍ର। ଭାରସାମ୍ୟ ହରାଇ ରାତିରେ ରାଜପଥରୁ କେନାଲ ଭିତରକୁ ଖସି ପଡ଼ିଥିଲା କାର୍। 3 ମୃତକଙ୍କ ଭିତରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର। ଏବଂ ନୀଳଗିରିରେ ସନ୍ଦିଗ୍ଧ ବସ୍ତୁକୁ ନେଇ ଆତଙ୍କ। ଜରି ପ୍ୟାକେଟ୍ ଭିତରୁ ମିଳିଲା ବେଲୁନ ସହିତ ବ୍ୟାଟେରୀ ଓ ଟାୱାର ତାର। ମେଡ୍ ଇନ୍ ଇଂଲଣ୍ଡ ସାମଗ୍ରୀକୁ ନେଇ ଚର୍ଚ୍ଚା। ଜବତ ସାମଗ୍ରୀକୁ ଯାଞ୍ଚ ପାଇଁ ଚାନ୍ଦିପୁର ପଠାଇଲା ପୋଲିସ।